ମୁଖ୍ୟମନ୍ତ୍ରୀଙ୍କ ନିଜସ୍ୱ ଜିଲ୍ଲାରେ ସ୍ବାସ୍ଥ୍ୟାବସ୍ଥାର ନଗ୍ନଚିତ୍ର, ଆମ୍ବୁଲାନ୍ସ ସେବା ନ ପାଇ ରୋଗୀ ମୃତ୍ୟୁ। ଓଡ଼ିଶା ରାଜକୋଷକୁ ଅଧିକ ରାଜସ୍ୱ ଦେଉଥିବା ତଥା ମୁଖ୍ୟମନ୍ତ୍ରୀଙ୍କ ନିଜସ୍ୱ ଜିଲ୍ଲାରେ ସ୍ବାସ୍ଥ୍ୟାବସ୍ଥାର ନଗ୍ନଚିତ୍ର। ଆମ୍ବୁଲାନ୍ସ ସେବା ନ ପାଇ ଚିକିତ୍ସା ଅବସ୍ଥାରେ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀ ମୃତ୍ୟୁ ହୋଇଥିବା ଅଭିଯୋଗ। ଯାହାକି ସୂଚନା ରହିଛି, କେନ୍ଦୁଝର ଜିଲ୍ଲାର ଖଣିଜ କ୍ଷେତ୍ର ବଡ଼ବିଲ ପୌରାଞ୍ଚଳ ତଥା ବଡ଼ବିଲ ଥାନା ଅନ୍ତର୍ଗତ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ କିରିବୁର ହିଲଟପ୍ ଅଞ୍ଚଳର ଟଙ୍କଧର ପାତ୍ରଙ୍କ ସ୍ୱାସ୍ଥ୍ୟ ଖରାପ ହେବାରୁ ତାଙ୍କୁ ତାଙ୍କ ଘର ଲୋକ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ ଏବଂ ପ୍ରାଥମିକ ଚିକିତ୍ସା ପରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟକୁ ନେଇଯିବାକୁ ଡାକ୍ତର ପରାମର୍ଶ ଦେଇଥିଲେ। କିନ୍ତୁ ଠିକଣା ସମୟରେ ଆମ୍ବୁଲାନ୍ସ ସେବା ନ ପାଇବାରୁ ତାଙ୍କୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇ ନ ପାରିବାରୁ ତାଙ୍କର ବଡ଼ବିଲ ସ୍ୱାସ୍ଥ୍ୟ କେନ୍ଦ୍ରରେ ଶୋଚନୀୟ ମୃତ୍ୟୁ ଘଟିଥିବା ଦେଖିବାକୁ ମିଳିଛି। କିନ୍ତୁ ଏଇଠି ପ୍ରଶ୍ନ ଉଠେ, ଯଦି ମୁଖ୍ୟମନ୍ତ୍ରୀଙ୍କ ନିଜସ୍ୱ ଜିଲ୍ଲାରେ ପ୍ରଶାସନିକ ଅଧିକାରୀ ସ୍ୱାସ୍ଥ୍ୟ ଅବସ୍ଥା ଏପରି ରଖିବେ, ସାରା ରାଜ୍ୟରେ କ'ଣ ଦୁର୍ଦ୍ଦଶା ଭୋଗ କରୁଥିବେ ଲୋକେ? କେନ୍ଦୁଝର ଜିଲ୍ଲାର ଯୋଡ଼ା ଖଣି ମଣ୍ଡଳ ଅନ୍ତର୍ଗତରେ ମୁଖ୍ୟମନ୍ତ୍ରୀଙ୍କ ନିଜସ୍ୱ ଲୋକ ବୋଲାଉଥିବା ମୁଷ୍ଟିମେୟ ଲୋକ ରାଜ କରୁଥିବା ଦେଖିବାକୁ ମିଳେ, କିନ୍ତୁ ଲୋକଙ୍କ ସମସ୍ୟା ପ୍ରତି କାହାର ଧ୍ୟାନ ନାହିଁ। ବୋଧହୁଏ ଏହି ଖଣି ଅଞ୍ଚଳ ବାସିନ୍ଦା ଲୋକ ଅନାଥ। କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ।
ଏଇଟା ତମର?
ବାଣୀ ପାତ୍ର।
କ'ଣ ହେଇଛି?
ମୋ ହଜବେଣ୍ଡ ଡେଥ୍ କରିଲେ।
କେମିତି?
ଗ୍ୟାସ୍ ହେଇଥିଲା ପେଟରୁ। ମେଡ଼ିକାଲ କେନ୍ଦୁଝରକୁ କହୁଥିଲେ ତ ଆମ୍ବୁଲାନ୍ସ ନାହିଁ, ଆମ୍ବୁଲାନ୍ସ ନାହିଁ, ତ ଏଇଠି ଜୀବନଟା ଛାଡ଼ିଗଲା। 2ଟା ବେଳେ ଆଣିଥିଲି।
2ଟା ବେଳେ ଆଣିଥିଲ ତ କହିଲେ କ'ଣ କେଉଁଝର ନେଇଯାଅ? ତ ଆମ୍ବୁଲାନ୍ସକୁ ଫୋନ୍ କରିଥିଲ?
ହଁ।
କ'ଣ କହିଲା?
ଆମ୍ବୁଲାନ୍ସ ନାହିଁ କହିଛନ୍ତି, ଟାଇମ୍ ଲାଗିବ କହିନି ଆସିତେ ପାଇଁ।
ଆଉ ଡାକ୍ତର ଏଠି କିଛି କରିପାରିଲେ ନାହିଁ?
ସେ ଦେଇଥିଲେ, ଅକ୍ସିଜେନ୍ ଦେଇଥିଲେ, ସାଲାଇନ୍ ଚଢ଼େଇଥିଲେ, ଇଞ୍ଜେକ୍ସନ୍ ବି ଦେଇଥିଲେ।
ତ ଆମ୍ବୁଲାନ୍ସ ନାହିଁ ବୋଲି ନେଇପାରିଲ ନାହିଁ?
ହଁ, ଗରିବ ଲୋକ କେଉଁଠୁ ଆଣିବୁ?
କ'ଣ କରନ୍ତି ତମର ହଜବେଣ୍ଡ?
ଏମିତି ପ୍ରାଇଭେଟ୍ ଗାଡ଼ି ଚଲାନ୍ତି।
କ'ଣ ନା ତାଙ୍କର?
ଟଙ୍କଧର ପାତ୍ର।
ଘର କେଉଁଠି?
କିରିବୁରୁ ହିଲଟପ୍।
ହିଲଟପ୍ରୁ। ଆଜି ଆଣିଥିଲ?
ହଁ।
ତ କ'ଣ କହିବ ଏମିତିରେ?
ଆଜି ଯେମିତି ଆମ୍ବୁଲାନ୍ସ ଚକ୍କରରେ ମୋର ସ୍ୱାମୀ ଚାଲିଗଲା, ଆଉ କାହାରି ଏମିତି ହଉନାହିଁ।
ଆମ୍ବୁଲାନ୍ସ 108କୁ ଫୋନ୍ କରିଥିଲ?
ହଁ।
ଆଉ ଡିଏମ୍ଏଫ୍ ଗାଡ଼ି?
ସେଗୁଡ଼ାକ ନାହିଁ।
ସେଗୁଡ଼ା ବି ନାହିଁ?